ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଜାନୁଆରୀ 2ରୁ ତରଙ୍ଗ ପ୍ଲସ୍ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହୋଇଛି ନୂଆ ଓଡ଼ିଆ ୱେବ୍ ସିରିଜ୍ ଚିଟ୍ଫଣ୍ଡ। ପ୍ରଥମ ଥର ପାଇଁ ପରଦାକୁ ଆସିଛି ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ସ୍କାମ୍ର କାହାଣୀ। ଏଥିରେ ଓଡ଼ିଶାରେ ହୋଇଥିବା 500 କୋଟିର ମହାଠକେଇ ପଛର ବଡ଼ ବଡ଼ ଚେହେରା, ନେତାଙ୍କ ସମ୍ପୃକ୍ତି ଏବଂ ଠକେଇର ତରିକାକୁ ନେଇ ଅତି ନିଖୁଣ ଭାବେ ଦର୍ଶାଯାଇଛି। ତେବେ ଏହାର ପ୍ରଥମ ଏପିସୋଡ ପୁରାପୁରି ମାଗଣାରେ ଦେଖିପାରିବେ ଦର୍ଶକ। ଆର୍କେ ଇଭେଣ୍ଟସ୍ ପକ୍ଷରୁ ଆଜି ଆଉ ଏକ ନୂଆ ଆଲବମ୍ ଗୀତଟିଏ ୟୁଟ୍ୟୁବରେ ରିଲିଜ୍ ହୋଇଯାଇଛି, ଯାହାର ନାଁ ରହିଛି ଅପ୍ସରା। ଏଥିରେ ଅଭିନୟ କରିଛନ୍ତି କର୍ମ ଫିଲ୍ମର ଅଭିନେତା ମନ୍ମୟ ଦେ, ଆଉ ତାଙ୍କ ସହିତ ଅଛନ୍ତି ନବାଗତ ପାଇଲିଆ। ଏହି ଗୀତକୁ ଗାଇଛନ୍ତି ଅବିନାଶ ଦାସ। ତେବେ ଗୀତଟି ରିଲିଜ୍ ହେଉ ହେଉ ଭ୍ୟୁଜ୍ ପାଇସାରିଲାଣି। ପୁଣି ଅଡୁଆରେ ସାଉଥ ଅଭିନେତ୍ରୀ ନୟନତାରା। 5 କୋଟିର ନୋଟିସ୍ ପଠାଇଲା ଚନ୍ଦ୍ରମୁଖୀ ଫିଲ୍ମ ଟିମ୍। ନେଟଫ୍ଲିକ୍ସରେ ନୟନତାରାଙ୍କ documentary film Nayanthara Beyond the Fairy Tale streaming ହୋଇଯାଇଛି, ଯାହାକୁ ନେଇ ସେ ଏକ ଆଇନଗତ ବିବାଦରେ ଏବେ ଛନ୍ଦି ହୋଇଛନ୍ତି। ଚନ୍ଦ୍ରମୁଖୀର ନିର୍ମାତାମାନେ ତାଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି, କାରଣ ଏହି ଡକ୍ୟୁମେଣ୍ଟାରୀରେ 2005 ବ୍ଲକବଷ୍ଟର ଫିଲ୍ମର ଫୁଟେଜ ବ୍ୟବହାର କରାଯାଇଛି। ଏନେଇ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ନିକଟରେ ବଲିଉଡ ଅଭିନେତା ଅକ୍ଷୟ କୁମାର ତାଙ୍କର ଅପକମିଂ ଫିଲ୍ମ ଭୂତ ବଙ୍ଗଲାର ନାଁ ଘୋଷଣା କରିଥିଲେ। ଏହି ଫିଲ୍ମରେ ସେ ଏବଂ ପ୍ରିୟଦର୍ଶନ ଏକାଠି କାମ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ ଫିଲ୍ମ ଏବର୍ଷ ରିଲିଜ୍ ହେବା ନେଇ ଘୋଷଣା କରିଥିଲେ, କିନ୍ତୁ ଅକ୍ଷୟ ପରେ ଫିଲ୍ମର ନୂଆ ତାରିଖ ଘୋଷଣା କରିଥିଲେ। ଏବେ ଖବର ଆସୁଛି ଯେ ମୁମ୍ବାଇ ପରେ ଏବେ ଜୟପୁରରେ ଭୂତ ବଙ୍ଗଲା ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ତେବେ ଫିଲ୍ମଟି ଏପ୍ରିଲ 2, 2026ରେ ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ସାଉଥ ସୁପରଷ୍ଟାର ୟଶଙ୍କର ଅପକମିଂ ଫିଲ୍ମକୁ ତାଙ୍କର ଫ୍ୟାନ୍ସମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଟକ୍ସିକ୍ର ଏକ ନୂଆ ପୋଷ୍ଟର ରିଲିଜ୍ ହୋଇଯାଇଛି। ଆଜି ୟଶ ସୋସିଆଲ ମିଡିଆରେ ନିଜର ପୋଷ୍ଟର ସେୟାର କରିଛନ୍ତି। ତେବେ ପୋଷ୍ଟରରେ 8/1/2025 ତାରିଖ ସହିତ ଏକ କାର୍ ଏବଂ ଏହା ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କର ଫଟୋ ରହିଛି। ତେବେ ଏଇଭଳି କିଛି ଚଟପଟା ଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ।